ବଲାଙ୍ଗୀର ଟିଟିଲାଗଡ଼ ଏନ୍ଏଚ୍ 26ରେ ମର୍ମନ୍ତୁଦ ଦୁର୍ଘଟଣା। ଡିଏସପିଙ୍କ ଗାଡି ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଛି। ଦେଓଗାଁ ଥାନା ବଙ୍ଗଳା ଛକ ନିକଟରେ ସାଇକେଲ ଆରୋହୀକୁ ଧକ୍କା ଦେଇଛି ଦ୍ରୁତଗତିରେ ଯାଉଥିବା ପୋଲିସ ବାବୁଙ୍କ ଗାଡି। କାମ ସାରି ଶ୍ରମିକମାନେ ସାଇକେଲରେ ଘରକୁ ଫେରୁଥିବା ବେଳେ ସାଇକେଲକୁ ପଛପଟୁ ଧକ୍କା ଦେଇଥିଲା ଡିଏସପି ଲୋକନାଥ ସାହୁଙ୍କ କାର। ମୃତ ଶ୍ରମିକ ହେଲେ ସଇଁତଳା ଥାନା ଜଳିଆଦର ଗାଁର ଭକ୍ତି ସାହୁ। ଡିଏସପି ଲୋକନାଥ ସାହୁ ବଲାଙ୍ଗୀର ପଟରୁ ଭବାନୀପାଟଣା କାରରେ ଫେରୁଥିବା ବେଳେ ଦୁର୍ଘଟଣା ଘଟାଇଥିବା ସ୍ଥାନୀୟ ଲୋକ କହିଛନ୍ତି। ଡିଏସପି ନିଜେ ଗାଡ଼ି ଡ୍ରାଇଭିଂ କରୁଥିବା ଜଣାପଡ଼ିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଶ୍ରମିକଙ୍କ ସାଇକେଲରେ ବନ୍ଧା ହୋଇଥିବା ଶାବଳ ଡିଏସପିଙ୍କ କାର ଭିତରକୁ ପଶିଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ଡିଏସପିଙ୍କ କାରରୁ ଟାଣି ଆଣି ଠେଲାପେଲା କରିବା ସହ ଅଟକ ରଖିଥିଲେ। ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରି କ୍ଷତିପୂରଣ ଦାବି କରିଥିଲେ। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ଦେଓଗାଁ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଡିଏସପିଙ୍କୁ ଉଦ୍ଧାର କରିଥିଲେ। 10 ଲକ୍ଷ ଟଙ୍କା ପରିବାର ଲୋକେ କ୍ଷତିପୂରଣ ଦାବି କରି ରାସ୍ତାରେ ବସି ରହିଥିବା ବେଳେ 3 ଲକ୍ଷ ଟଙ୍କା ଦେବାକୁ ରାଜି ହୋଇଥିଲେ ଡିଏସପି।
আমি এটা যে ଯେନ୍ ଜୀବନଟା ଦେଇଛେ ଆଜ୍ଞା, ସେ ଜୀବନଟା ଦଉ।
ଆପଣ ତାଙ୍କର କାଣା ଲାଗବେ ଯିଏ ମୃତ?
ମୁଇଁ ତାଙ୍କର ଝିଅ ହେମି ଆଜ୍ଞା।
ଆଉ କାଣା ଦାବି ରଖୁଛନ୍ ଆପଣ?
ଆମେ ବି ତାକେ ମାରମୁ ଆଜ୍ଞା। ଆମର ଯେନ୍ ଜୀବନଟା ଦେଇଛେ, ଆମେ ବି ତାକେ ମାରମୁ। ଆମେ ପଇସାର କିଛି ଆମର ଦରକାର ନାଇଁ ଆଜ୍ଞା। ଆମକେ ଏ ଜୀବନ ଏକା ଦରକାର ଅଛି, ତାର ଜୀବନ ବି ଯୋଉ ଆଜ୍ଞା।
କରିକିରି ଫେରୁଥିଲେ ପିଲାମାନେ 15 18ଟା ଯାଏ, ପଛଆଡ଼ୁ ଗାଡ଼ି ଆସିଲା ଆଉ ତାକେ ଧକ୍କା ମାରିଦେଲା, ସେ ଡେଥ୍ ହେଇଯାଇଛନ୍। ଆମର କ୍ଷତିପୂରଣ ଦେବା, ତାପରେ ତାକେ ଛାଡ଼ମୁ। ଆମେ ତ 50 ଲାଖ ଡିମାଣ୍ଡ କରିଥିନୁ। ସେ କାଣା ଯେ ତା ମୁହୂର୍ତ୍ତ କିଛି ଆମେ ଶୁଣବାର ବି ନାଇଁ।
ଗୋଟେ ଭେନ୍ୟୁ ଗାଡ଼ି ଯିଏ ବଲାଙ୍ଗୀର ଆଡ଼ୁ ଯାଉଥିଲା ଆମର ଭବାନୀପାଟଣାକୁ, ସେ ଗୋଟେ ଆକ୍ସିଡେଣ୍ଟ କରିଛି। ତା ଦେହରେ ଜଣେ ଡେଥ୍ ହେଇଛି ଜଣେ ଲୋକଙ୍କର। ତେଣୁ ଆମେ ଗାଡ଼ିକି ଜବତ କରିଛୁ, ଡ୍ରାଇଭରକୁ ଆରେଷ୍ଟ କରିଛୁ। ପୋଲିସ ଆକ୍ସନ୍ ଭେରିଫାଇ କରିବୁ ହେଲା, ସେ କ'ଣ ପୋଲିସ ଅଧିକାରୀ ଅଛନ୍ତି ନ ଅଛନ୍ତି ହେଲା, ଆମେ ଭେରିଫାଇ କରିବୁ ତାକୁ।
ପୋଲିସ ବାବୁଙ୍କ ଗାଡ଼ି ଧକ୍କାରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ଟିଟିଲାଗଡ଼ ଏନ୍ଏଚ୍ 26ରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଡିଏସପିଙ୍କ ଗାଡ଼ି ଧକ୍କାରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ପ୍ରଦାନ ଦାବିରେ ଉତ୍ତ୍ୟକ୍ତ ଲୋକ ରାସ୍ତା ରୋକ କରିଛନ୍ତି। କ୍ଷତିପୂରଣ ଦାବି କରିଥିଲେ। ତେବେ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବେ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ତେବେ ଡିଏସପିଙ୍କ ଗାଡ଼ି ଧକ୍କାରେ ସାଇକେଲ ଆରୋହୀଙ୍କର ମୃତ୍ୟୁକୁ ନେଇ କିଛି ସମୟ ଧରି ରାସ୍ତାରେ ଉତ୍ତେଜନା ମଧ୍ୟ ଲାଗି ରହିଥିଲା। କ୍ଷତିପୂରଣ ପ୍ରଦାନ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ରୋକ କରିଥିଲେ ଏବଂ ସେଠାରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିବା ସୂଚନା ରହୁଛି। ଏବଂ ଯାହା କୁହାଯାଉଛି ଯେ ଦାବି କରିଥିଲେ ଲୋକେ, ଉତ୍ତ୍ୟକ୍ତ ଲୋକେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ, କିନ୍ତୁ 3 ଲକ୍ଷ ଟଙ୍କା ଦେବାକୁ ରାଜି ହୋଇଥିଲେ ଡିଏସପି।